ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ତାନ୍ତ୍ରିକ ଜ୍ଞାନ ଓଡ଼ିଆ 17କୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୋର ପିଲାମାନଙ୍କର ଆସିଥିଲା କି ଗୁରୁଜୀ, ଆପଣ ମାରଣ ବିଦ୍ୟା ବିଷୟରେ କିଛି କୁହନ୍ତୁ। ମୋର ସବସ୍କ୍ରାଇବ୍ ଭାଇମାନେ ବି ମୋତେ କହିଥିଲେ। କାଲି ଯେଉଁ ମୁଁ ମା ଛିନ୍ନମସ୍ତା କାଳୀ ଭିଡ଼ିଓ ଅପଲୋଡ଼ କରିଥିଲି, ମୋତେ ପିଲାମାନେ ମାରଣ ବିଦ୍ୟା ପାଇଁ ବି ଅନୁରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ମାରଣ ବିଦ୍ୟା ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ ଆପଣ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦର୍ଶକ ବନ୍ଧୁ, ବହୁତ ପ୍ରକାର ତାନ୍ତ୍ରିକ ଅଛି, ତାନ୍ତ୍ରିକ ବିଦ୍ୟା ଅଛି। ମାଟି ଦ୍ୱାରା ମାରଣ ବିଦ୍ୟା କରିଥାଏ କି ବାଣ ପେଷଣ, ମାଟି ଦ୍ୱାରା ବାଣ ପେଷଣ କରିଥାଏ, ବୁଝିଲେ ନା ନାହିଁ? ତ ପ୍ରଥମେ ଜାଣିବା ମାରଣ ବିଦ୍ୟା କ'ଣ। ଦର୍ଶକ ବନ୍ଧୁ, ଏ ଗୋଟେ ଘାତକ ବିଦ୍ୟା ମାରଣ ବିଦ୍ୟା। ମୁଁ ଅପଲୋଡ଼ କରିବା ପୂର୍ବରୁ କିନ୍ତୁ ମୁଁ ମନ୍ତ୍ର ଦେବିନି, କାହିଁକି ନା ଏସବୁ ଗୁପ୍ତ ବିଦ୍ୟା। ଆପଣ ମୋତେ ପର୍ସନାଲ୍ କଲ୍ କରିବେ। ଦେଖନ୍ତୁ, ପ୍ରଥମେ ହେଉଛି ବାଣ ସିଙ୍ଗାର ବିଦ୍ୟା। ମାରଣ ବିଦ୍ୟା କ'ଣ? କେହି ଯଦି ଆପଣଙ୍କର ଶତ୍ରୁ ଅଛି, ତାହେଲେ ଆପଣଙ୍କୁ ଥରକରୁ 5 ଥର ଆପଣଙ୍କୁ ହଇରାଣ ହରକତ କରୁଛି, ଆପଣଙ୍କର ଜିନା ହାରାମ କରିଦେଉଛି। ଯେମିତିକି ଆମ ମା ଭଉଣୀକି ଅନେଇବା, ଚାହିଁବା, ଆମର ପରିବାରକୁ ଧମକ ଦେବା, ଏଇସବୁ ଆମକୁ ନିର୍ଦ୍ଦୋଷରେ ଦଣ୍ଡ ଦେବା, ବାଡ଼େଇବା, ବୁଝିଲେ ନା ନାହିଁ? ତ ଆପଣମାନେ ସେଇ କ୍ଷେତ୍ରରେ ଆପଣମାନେ ମାରଣ ବିଦ୍ୟା ପ୍ରୟୋଗ କରିପାରିବେ, ପେଷଣ ବିଦ୍ୟା ପ୍ରୟୋଗ କରିପାରିବେ। ପେଷଣ ବିଦ୍ୟା ପୁଣି ଆମେ ଜାଣିବା ଯେ ପେଷଣ ବିଦ୍ୟା କେମିତି କରାଯାଏ। ଆପଣମାନେ କାଲି ମୋର ଗୋଟେ ପିଲା ଫୋନ୍ କରିଥିଲା, ଭଲ ପିଲାଟି, କିନ୍ତୁ ମାନେ ସଠିକ୍ ବିଦ୍ୟା ଟିକେ ତା'ର ଭୁଲ ଥିଲା। ସଠିକ୍ ବିଦ୍ୟା ଗୁରୁ ସେ ଧରିନି, ଯେଉଁଥିପାଇଁ ତା'ର ଭୁଲ ଥିଲା। ମୁଁ ତାକୁ କହିଲି କାଲି, ଭଲ ପିଲାଟା। ଆଉ ତ ମାରଣ ବିଦ୍ୟା କେମିତି ପ୍ରୟୋଗ କରାଯାଏ, କେଉଁ କେଉଁ ଜିନିଷ ଲାଗିଥାଏ, ଦେଖନ୍ତୁ। ମାରଣ ବିଦ୍ୟା ବହୁତ ପ୍ରକାର ହେଇଥାଏ। ମାରଣ ବିଦ୍ୟାରେ କ'ଣ କ'ଣ ସାମଗ୍ରୀ ଲାଗିବ? ଯଦି ଆପଣଙ୍କର କେହି ଶତ୍ରୁ ଅଛି, ତା'ର ଫଟୋ ଲାଗିବ, କିମ୍ବା ସେ ଚାଲି ଯାଉଥିବ, ତା ବାଁ ଗୋଡ଼ରୁ ଧୂଳି ଲାଗିବ, ତା'ର ମାନେ ମୁଣ୍ଡରୁ ଚୁଟି ଲାଗିବ। କୌଣସି ଗୋଟିଏ ଜିନିଷ ଦରକାର ହେଲା। ସନ୍ତକ ବିନା ଆପଣ କ'ଣ କରିବେ, ତାହା ବି ମୁଁ କହିବି। ତାପରେ ଗୁଣିଆ କ'ଣ କରନ୍ତି, ଉର୍ଜା ତାନ୍ତ୍ରିକ କ'ଣ କରନ୍ତି? ମାରଣ ବିଦ୍ୟାର ସାମଗ୍ରୀ ଆପଣ ଉଡ଼ଦ ଜାଣିଥିବେ, ଉଡ଼ଦ ତ ସାବୁଦାନା ଉଡ଼ଦ ଆଉ ବିରି। ବିରି ଶୁଣନ୍ତୁ, ବିରି ଲାଗିବ, କଣ୍ଟା ଲାଗିବ, ସୁଇ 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 ଛୁଞ୍ଚି ଛୁଞ୍ଚି କଣ୍ଟା ଲାଗିବ, ଯାହାକୁ ଆମେ ସୁଇ କହୁଛେ, କଣ୍ଟା ଲାଗିବ। କଙ୍କଡ଼ାର ବାମ ପାର୍ଶ୍ୱର ଲାଗିବ, ତା ଦାନ୍ତ ଲାଗିବ, ବିଛାର ତା ଡଙ୍କ ଲାଗିବ। ଏମିତି ମାନେ କଣ୍ଟ ୟୋଗ, କଷ୍ଟ ୟୋଗ ଜଣକୁ ଦେବାର ଅଛି। ପୁରା ତାର ଛାତିକି ପେଷଣ କରିବା, ଯଦି ତାକୁ କୌଣସି ନଗମା ଲୁଗ ଲଗେଇଦେବେ, ତାକୁ ତା ହାର୍ଟ ଆଟାକ୍ ବନ୍ଦ କରେଇଦେବେ। ତ ଏଇସବୁ ଜିନିଷରେ ସାପର ହାଡ଼ ଦରକାର, ବୁଝିଲେ ନା ନାହିଁ? ସାପର ହାଡ଼ ବି ଦରକାର। ତ ଏଥିରେ ଲାଗିବ ପୁଣି ବାଘର ଯେଉଁ ମେନ୍ ନିଶ, ଆପଣ ଜାଣିଥିବେ, ବାଘର ଯେଉଁ ଦୁଇଟା ନିଶ ଥାଏ, ବାଘ ନିଶ, ସେଇ ଜିନିଷ ଦୁଇଟା ସେ ଯଦି ମାନେ ସେ ପ୍ରାଣ ତ୍ୟାଗ କରିବା ପୂର୍ବରୁ ସେ ଜିନିଷ ଉଡ଼ି ଯାଇଥାଏ ତା ମୁହଁକୁ। ତ ସେଇ ଜିନିଷ ଯାହା ଭାଗ୍ୟରେ ଥାଏ ମିଳେ, ବୁଝିଲେ ନା ନାହିଁ? ଭିଡ଼ିଓ ବହୁତ ଲମ୍ବା ହେଇଯିବ, କିନ୍ତୁ ଆପଣମାନେ ପୁରା ଦେଖିବେ, ସ୍କିପ୍ କରିକି ଦେଖିଲେ କିଛି ବୁଝିପାରିବେନି, ଜାଣିପାରିବେନି। ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଆଉ ଯଦି ଭ୍ୟୁ ନଗଲା, ମୁଁ କାହିଁକି ଏତେ ବଡ଼ ବଡ଼ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିବି? ତ ଆପଣମାନେ ସୁଇ ଉଗ କରିବେ କି କଣ୍ଟେଇ ଉଗ କରିବେ, କିନ୍ତୁ ନିରୀହ ପ୍ରାଣୀକି ଆପଣମାନେ ସେଇ ଜିନିଷ ପ୍ରୟୋଗ କରିବେନି, ତା ଜିନା ହାରାମ ହେଇଯିବ। ତ ଶତ୍ରୁର କୌଣସି ସେ ଚାଲି ଯାଉଥିବ, ତାର ପାଦ ଧୂଳି ଦରକାର। ତ ଆପଣମାନେ ସେଥିରେ ମାଟି ମିଶାଇବେ, ଅଟା ମିଶାଇବେ, ତାପରେ ଆପଣ ଗୋଲମରିଚ ଗୁଣ୍ଡ ମିଶାଇବେ, ହେଲା। ମୂର୍ତ୍ତି ଭିତରେ କହିଲେ କଣ୍ଟା ବି ଆପଣମାନେ ଦେଇପାରିବେ। ତାପରେ ତାକୁ ଆପଣମାନେ ପ୍ରାଣ ପ୍ରତିଷ୍ଠା କରିବେ। ପ୍ରାଣ ପ୍ରତିଷ୍ଠା କରିବା ପାଇଁ ତାର ସେପାରେଟ୍ ପୂଜା ଅଛି ଆଉ ତାର ମନ୍ତ୍ର ଅଛି।
ପ୍ରାଣ ପ୍ରତିଷ୍ଠା। ଇଏ ହେଉଛି ବାଣ ପେଷଣ ବିଦ୍ୟା ମୁଁ କହିଲି ଆପଣଙ୍କୁ। ଆପଣମାନେ ଏଇ ବିଦ୍ୟା ବାଣ ପେଷଣ କରିବାକୁ ହେଲେ ବି ଆପଣଙ୍କୁ ଯଦି ଶ୍ମଶାନ ଘାଟରେ କରୁଥାନ୍ତି, ମଶାଣିରେ, ତାହେଲେ ଆପଣଙ୍କୁ ଯେଉଁ କୁକେଇରେ ନେଇଥିବେ ମଣିଷକୁ ଶନିବାରିଆ, ସେ କୁକେଇକି ଆପଣଙ୍କୁ ଖୋଜିବାକୁ ପଡ଼ିବ। ସେଇଥିରେ କାଣ୍ଡ ହେବ, ଧନୁ ହେବ, ବୁଝିଲେ ନା ନାହିଁ? ତାପରେ ତାର ପୂଜା ହେବ, ଶ୍ମଶାନ ମଶାଣି ଚଣ୍ଡୀ ପୂଜା ହେବ। ପୂଜା ହେଇସାରିଲା ପରେ ତା ପାର୍ଶ୍ୱ ଦେବୀ ଦେବତାକୁ ଆପଣମାନେ ପୂଜା କରିବେ, ଯେମିତି ବୀର ବେତାଳ ଅଲଗା ସବୁ ଅଛି। ତାପରେ ସେ କଣ୍ଢେଇକି ଗୋଟେ ଯନ୍ତ୍ର କାଟିକିନା କୁଠି କାଟିବେ, କୁଠି ଭିତରେ ତାକୁ ରଖିବେ, ରଖିକି ତାକୁ ପ୍ରାଣ ପ୍ରତିଷ୍ଠା କରିଦେବେ। ହେଲା, ପ୍ରାଣ ପ୍ରତିଷ୍ଠା ମନ୍ତ୍ର ଅଲଗା ଅଛି ତ ସବୁ ଗୁରୁ ଶିଷ୍ୟକୁ କାନ ଭିତରେ ସବୁ କୁହାଯାଇଥାଏ, ସେ ଜିନିଷ କୁହାଯାଏନି। ତାକୁ ରଖି ସାରିଲା ପରେ ଯନ୍ତ୍ର କାଟିବେ, ଅଷ୍ଟଦଳ ପଦ୍ମ ଯନ୍ତ୍ର କାଟିବେ, ନହେଲେ କୌଣସି ଅଲଗା ଜିନିଷ କାଟିକିନା ତାପରେ ଆପଣମାନେ ସେ ଯେଉଁ ପିତଳାଟି ତିଆରି କରିଥିବେ, ଶତ୍ରୁର ପାଦ ହେଉ କିମ୍ବା ଚୁଟି ହେଉ, ଯେଉଁ ପିତଳା ତିଆରି କରିଥିବେ, ଆପଣ କ'ଣ କରିବେ? ସେଥିରେ ସୁଇ ଛୁଞ୍ଚି ମାରିବେ। ଯଦି ଛାତିକି ମାରିବେ, ଛାତି ବିନ୍ଧିବ, ଯାହା କରିବେ। କିନ୍ତୁ ଆପଣମାନେ ଦେଖିବେ, ଏଥିରେ ନିହାତି ଆପଣମାନଙ୍କୁ ଜ୍ୟୋତିଷ୍କ ବିଦ୍ୟା ବି ଟିକେ ଜାଣିଥିବା ଦରକାର। କାହିଁକି ନା ଶତ୍ରୁର ନାଁରେ ଆପଣଙ୍କୁ ପାଞ୍ଜି ଦେଖିବାକୁ ପଡ଼ିବ, ତା'ର କେଉଁ ଦିନ ଖରାପ ପଡ଼ୁଛି, ବୁଝିଲେ ନା? ଅଷ୍ଟଗ୍ରହକୁ ମାନେ କେମିତି ଖରାପ ରହୁଛି ନା ନାହିଁ, ତା'ର ରାଶି କେମିତି, ପୀଡ଼କ କେମିତି ଅଛି, ସବୁ ଦେଖିକିନା ଆପଣମାନେ ପେଷଣ କରିବେ। ସେମିତି କରିବେ ନାହିଁ, ବୁଝିଲେ ନା ନାହିଁ? କଲେ ବି ହେବ, କିନ୍ତୁ ତା ସମୟ ଆସିଲେ ବାଜିଯିବ। କିନ୍ତୁ ତରବରିଆ ହେବେନି ଯେ ବାଜିଲାନି କ'ଣ ପାଇଁ ବୋଲି, ବୁଝିଲେ ନା ନାହିଁ? ଯେଉଁ ଜିନିଷ କରିବେ ବାଜିବ, କିନ୍ତୁ ଟିକେ ସମୟ ଲାଗିପାରେ। ଆଉ ଯଦି ତା'ର ରାଶି ପୀଡ଼କ ଖରାପ ଥିବ, ଧାଡ଼ କି ଧାଡ଼ ବାଜିବ, ଏଇଟା କେହି ଅଟକେଇ ପାରିବେନି, ଗୋଟେ ଦିନରେ ବି ବାଜିବ। ତ ଏମିତି ହୁଏ ତନ୍ତ୍ରବିଦ୍ୟା। ଆଉ ଠିକ୍ ଅଛି, ମାରଣ ପ୍ରିୟ ପ୍ରୟୋଗ ବିଦ୍ୟା ବିଷୟରେ କହୁଛି। ସେଥିରେ ଲାଗିବ ସାପ ହାଡ଼ ଲାଗିବ, ନହେଲେ ମଣିଷ ହାଡ଼ 4 ଆଙ୍ଗୁଳି, ଗୁଣିଆମାନେ କରନ୍ତି, ମଣିଷ ହାଡ଼ 4 ଆଙ୍ଗୁଳି ଦରକାର ହେବ। ଆପଣମାନେ ତା'ର ଚଣ୍ଡୀ ପାଠ କରିବେ। ଚଣ୍ଡୀ ପାଠ କରିକି ତାକୁ ଅଭିମନ୍ତ୍ର କରିକି କୌଣସି ଶତ୍ରୁ ଘରେ ଯଦି ଆପଣମାନେ କିମ୍ବା ପୋତିଦେଲେ ସେ ସଫା ହେଇଯିବ। ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ରହୁଛି। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ମୁଁ କହିବି।